ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆପଣମାନେ। ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସୁଛି, କଞ୍ଚା କଦଳୀର ତରକାରୀ ବା ଭେଜ୍ ଫିସ୍ କରି। ଚାଲନ୍ତୁ, କଦଳୀ ଦୁଇଟିକୁ ଭଲ ଭାବରେ ଧୋଇକି କାଟି ନେବା, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଦଳୀଟାକୁ ଭଲ ଭାବେ କାଟି ଦେଇଛି, ଧୋଇ ଦେଇଛି। ତା ଦେହରେ ଆମେ ଏଥରକ ମସଲା ଆଡ଼୍ କରିବା। ଏଥିରେ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କରି ପାଉଡ଼ର। ଆକୁ ସବୁ ମିକ୍ସ କରିଦେବା ତା ସହିତ। ଆଉ ବଡ଼ ବଡ଼ 2 ଚାମଚ ବେସନ ନେଇଛି, ତାକୁ ବର୍ତ୍ତମାନ ତା ସାଙ୍ଗରେ ମିକ୍ସ କରିବା। ଖାଲି ତା ସହିତ ମିକ୍ସ କଲେ ସେ ମିଶିବନି। ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ନାହିଁ, ଅଳ୍ପ ଟିକେ, ଯେମିତି କଦଳୀ ଗୁଡ଼ିକରେ ଲାଗିକି ରହିବ ମସଲା। ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ଭଲ ଭାବରେ ମିକ୍ସ କରିଦେବେ। ତା ସହିତ ଏମିତି କଦଳୀ ଗୁଡ଼ିକରେ ମସଲା ଗୁଡ଼ିକ ଲାଗିକି ରହିବ। ଏପଟେ ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ତେଲ ଦେଇ ଗରମ କରିଦେଇଛି। 2-3 ଚାମଚ ତେଲ ନେଇଛି। ସେଠି ଗରମ ହେଇଗଲେ ଆମେ ତାପରେ ଏ କଦଳୀ ଗୁଡ଼ିକୁ ଫ୍ରାଏ କରିନେବା। ଏବେ ଦେଖ, ତା ପାଇଁ ମସଲାଟା ନେଇଛି ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ, ରସୁଣ, ଅଦା ଆଉ ଜିରା। ଏଠି ପିଆଜ ଆଉ ଡାଲଚିନି, ଗୁଜୁରାତି ଗ୍ରାଇଣ୍ଡିଙ୍ଗ ହେବ। ତା ସହିତ ପିଆଜଟା ଖାଲି ଫ୍ରାଏ ହେବ। ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏବେ ପ୍ୟାନ୍ଟା ଗରମ ହେଇ ଆସିଲାଣି। ଆମେ ଯେଉଁ ଗୋଳେଇକି ରଖିଥିବା କଦଳୀ ଗୁଡ଼ିକୁ ତାକୁ ତା ସହିତ ଦେଇକି ଫ୍ରାଏ କରିନେବା। ଯେତିକି ଜାଗା ଧରିବ ସେତିକି ନେବା, ବେଶୀ ଦେବାନି। ମୁଁ ଦୁଇଟି କଦଳୀ ନେଇଛି। ଭାଜିଲା ବେଳେ ମନେ ରଖିଥିବେ, ଗ୍ୟାସଟିକୁ ମିଡ଼ିୟମ୍ କରିଦେବେ, ନାହିଁ ତ ତଳ ଆଡ଼େ ଲାଗିଯିବ। ତରକାରୀରେ ବେଶୀ ଟାଇମ୍ କଦଳୀ ସିଝିବାର ନାହିଁ, ଏଇଠି ଯାହା ସିଝି ଯାଇଥିବ ବେଶୀ। ବାସ୍, ଏତିକି ଦେଇଦେବା। ଗ୍ୟାସଟିକୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏମିତି ଭାବେ ସେ କିଛି ସମୟ ପକାଇବା ତାକୁ, ସେ ଭଲ ଭାବେ ଫ୍ରାଏ ହେଇଗଲେ ବାକି ଯେଉଁ ଅଛି ଆମେ ତାକୁ ଭାଜି ନେବା। ତାପରେ ଆମେ ଷ୍ଟାର୍ଟ କରିବା। ତାକୁ ମଝିରେ ଘାଣ୍ଟିବେନି, ଏମିତି କିଛି ସମୟ ଛାଡ଼ିଦେବେ। ଗୋଟେ ସାଇଡ଼୍ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି ଅଲରେଡ଼ି। ଆମେ ତାକୁ ଆସ୍ତେ ଆସ୍ତେ ଓଲଟେଇ ଦେବା। ଆରପଟ ସାଇଡ଼୍ଟା କୁକ୍ ହେବାକୁ ଦେବା। ଏମିତି କରି ସବୁଗୁଡ଼ାକୁ ଆମେ ଓଲଟେଇ ଦେବା। ଆରେ ଖାଲି ଭଜା ବି ଏତେ ଟେଷ୍ଟ, ଆପଣମାନେ ଭାତ ସାଙ୍ଗରେ ବି ଖାଇଦେବେ। ଦେଖନ୍ତୁ, ଏମିତି କରିକି ସବୁ ଗୁଡ଼ାକ ଓଲଟେଇ ଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ କୁକ୍ ହେବା ପାଇଁ ଦେବା। ତାପରେ ଆଉ ଯେଉଁଗୁଡ଼ା ଅଛି ଆମେ ତାକୁ ଭାଜି ନେବା। କରିକି ମୁଁ ସବୁ ଗୁଡ଼ାକୁ ଫ୍ରାଏ କରିନେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲ ଏବେ ଷ୍ଟାର୍ଟ କରିବା। ଗୋଟେ ତେଜପତ୍ରକୁ ଆମେ ପକାଇଦେବା। ସେଇ ପ୍ୟାନ୍ରେ ମୁଁ ନେଇଛି। ଆଉ କିଛି ଜିରା ଫୁଟେଇବା। ଜିରା ଫୁଟିଗଲା ପରେ ଆମେ ଯେଉଁ କଟା ହେଇଥିବା ପିଆଜକୁ ଦେଇଦେବା। ଛୋଟ ଛୋଟ କରି କାଟି ନେଇଛି। ଏମିତି ତାକୁ କିଛି ସମୟ ପିଆଜକୁ ଜରିବା ପାଇଁ ଦେଇଦେବା। ଦେଖନ୍ତୁ, ପିଆଜ ଜରିଗଲା ଅଲରେଡ଼ି। ତା ଦେହରେ ମୁଁ ବଟା ହେଇଥିବା ମସଲାଟାକୁ ଦେଇଦେଲି। ସିଏ କିଛି ସମୟ ଜରିଗଲା। ଜରିଗଲା ପରେ ଆମେ ଗୁଣ୍ଡ ମସଲା ଯେଉଁ ସେମ୍ ଜିନିଷ ମୁଁ ଆ ଦେହରେ ବି ଆଡ଼୍ କରୁଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ କରି ପାଉଡ଼ର, ସେଟାକୁ ତା ଦେହରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଫୁଟିଗଲାଣି, ଆମେ ଏଥର ତା ଦେହରେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ହେଇଗଲା, ଆମେ ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା, ମସଲାର ଯେମିତି କଞ୍ଚା ସ୍ମେଲ୍ ଯିବା ଯାକେ। ତାପରେ ଆମେ ତାକୁ ଦେଖିବା। ଏବେ ଟିକେ ଘୋଡ଼େଇକି ରେଷ୍ଟ ଦେଇଦେବା, ମସଲାର ସବୁ କଞ୍ଚା ସ୍ମେଲ୍ ଯିବା ପାଇଁ। ମସଲାରୁ ତେଲ ଛାଡ଼ିଗଲାଣି, ଏବେ ମସଲାଟା ହେଇଗଲାଣି ଆମର। ଆମେ ଏବେ ଫ୍ରାଏ ହେଇଥିବା କଦଳୀଟାକୁ ତା ଦେହରେ ଦେଇଦେବା। ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମୁଁ ମିଡ଼ିୟମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ବେଶୀ ଗ୍ରେଭି ଦରକାର ନାହିଁ ତାର। ଏମିତି ଦେଇଦେବେ। ଦେଖନ୍ତୁ, ସେ ଭଲ ଭାବେ ଫୁଟି ଆସିଲା ପରେ ଆମେ ତାକୁ ବନ୍ଦ କରିବା। ଏବେ ତାକୁ ଟିକେ ଫୁଟିବା ପାଇଁ ଘୋଡ଼େଇ ଦେବା, କିଛି ସମୟ ଘୋଡ଼େଇ ଦେବା। ତାପରେ ସେ ଫୁଟିଗଲା ପରେ ଆମେ ତାକୁ ଗ୍ୟାସ୍ ଅଫ୍ କରି ସର୍ଭ କରିବା। ଚାଲନ୍ତୁ, ଫୁଟିବା ପାଇଁ ଦେବା। ଦେଖନ୍ତୁ, ଗ୍ରେଭି ଆମର ରେଡ଼ି ହେଇଗଲା, ଭେଜ୍ ମାଛ ତରକାରୀ। ଏବେ ଆମେ ତାପରେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ କେମିତି ହେଇଛି। ଗରମ ମସଲା ଦେଲିନି, କାହିଁକିନା ମୁଁ ଗୁଣ୍ଡ ୟୁଜ୍ କରିଥିଲି ଆଉ ଲାଷ୍ଟକୁ ଦେଲିନି, ଗ୍ରାଇଣ୍ଡିଙ୍ଗ ବି ହେଇଥିଲା ସେଥିପାଇଁ। ଚାଲନ୍ତୁ ଏବେ ସର୍ଭ କରିବା। କିନ୍ତୁ ଆମର ଗରମା ଗରମ ଭେଜ୍ ମାଛ ତରକାରୀ ରେଡ଼ି ହେଇଗଲା।
କେମିତି ହେଇଛି କୁହନ୍ତୁ, ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେନି ଜମା। ନିଶ୍ଚୟ ଟ୍ରାଏ କରି କମେଣ୍ଟ କରିକି ମୋତେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର। ରହୁଛି, ନମସ୍କାର।